ମୁଁ ସନ୍ତୋଷ କୁମାର ନାୟକ, ଇ ରିସର୍ଚ୍ଚ ଟିମ୍ର ଜଣେ ସଦସ୍ୟ। ଆଜିର ଏହି ନୂତନ ଅଧ୍ୟାୟକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଆମ ଶରୀର ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ତିଆରି ହୋଇଛି, ହଁ ନା ନାଇଁ? ତୁମେ କହିପାରିବ କିଛି ଅଙ୍ଗ ପ୍ରତ୍ୟଙ୍ଗର ନା? ହଁ, ଆଖି, ନାକ, ପାଟି, କାନ, ହାତ, ଗୋଡ଼, ପେଟ, ହୃତ୍ପିଣ୍ଡ, ଫୁସଫୁସ ଇତ୍ୟାଦି ନା? ଦେଖ ପିଲାମାନେ, ଆମ ଶରୀରରେ ଥିବା ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରୁ, ସେହି ଅଙ୍ଗ ଗୁଡ଼ିକୁ ଆମେ ବାହ୍ୟ ଅଙ୍ଗ ବୋଲି କହୁ। ଯେମିତିକି ହାତ, ଗୋଡ଼, ଆଖି, ନାକ, କାନ, ପାଟି ଏସବୁ ଦେଖିପାରୁ, ଏଗୁଡ଼ିକ ହେଲେ ବାହ୍ୟ ଅଙ୍ଗ। ଠିକ ସେହିପରି ଆମ ଶରୀରର ଭିତରେ ମଧ୍ୟ କିଛି ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କହନ୍ତି। ସେଗୁଡ଼ିକ କଣ କଣ ଆସି ଦେଖିବା। ସେଗୁଡ଼ିକ ହେଲା ମସ୍ତିଷ୍କ, ହୃତ୍ପିଣ୍ଡ, ଖାଦ୍ୟନଳୀ, ଫୁସଫୁସ, ପାକସ୍ଥଳୀ, ରକ୍ତନଳୀ, ବୃକ୍କ ଇତ୍ୟାଦି। ଆଚ୍ଛା ପିଲାମାନେ, ଆମେ ଦେଖିପାରୁଥିବା ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ଯେପରି ନିଜର ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି, ଠିକ ସେହିପରି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମଧ୍ୟ ଆମ ଶରୀରର ଭିତରେ ନିଜ ନିଜର ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାନ କରନ୍ତି। ଆଉ ସେହି ଅଙ୍ଗ ଗୁଡ଼ିକ ରହିବା ପାଇଁ ଆମ ଶରୀର ଭିତରେ ପ୍ରତ୍ୟେକ ଆଭ୍ୟନ୍ତରୀଣ ଅଙ୍ଗ ପାଇଁ ନିଜ ନିଜର ବିଶେଷ ଖାଲି ସ୍ଥାନ ରହିଛି। ଏହି ଖାଲି ସ୍ଥାନ ଗୁଡ଼ିକୁ ଗହ୍ୱର କୁହାଯାଏ। ଏହାକୁ ମନେ ରଖ। ଏହି ଚିତ୍ରଟିକୁ ଦେଖ। ଏହା ହେଉଛି ମାନବ ଶରୀରର କଙ୍କାଳ। ମସ୍ତକର କଙ୍କାଳଟିକୁ ଦେଖିପାରୁଥିବ। ଏଥିରେ ଯେଉଁ ଗହ୍ୱରଟି ଅଛି, ସେଥିରେ ଆମ ଆଭ୍ୟନ୍ତରୀଣ ଅଙ୍ଗ ମସ୍ତିଷ୍କର ଅବସ୍ଥିତି। ଠିକ ସେହିପରି ବକ୍ଷ ଗହ୍ୱରରେ ଆମର ଫୁସଫୁସ, ହୃତ୍ପିଣ୍ଡ ଓ ପେଟ ଗହ୍ୱରରେ ଅନ୍ତ ଓ ବୃକକ ଆଦି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ରୁହନ୍ତି। ଆଉ ରକ୍ତନଳୀ ଗୁଡ଼ିକ ପୁରା ଶରୀରରେ ବିଛେଇ ହୋଇ ରହିଥାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏହି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମଧ୍ୟରୁ ମସ୍ତିଷ୍କ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଏହା ହେଉଛି ମନୁଷ୍ୟ ଶରୀରର ଏକ ପ୍ରଧାନ ଆଭ୍ୟନ୍ତରୀଣ ଅଙ୍ଗ। ଏହା ମନୁଷ୍ୟ ଶରୀରରେ କପାଳର ଖାଲି ଜାଗାରେ ହାଡ଼ମାନଙ୍କ ଗହ୍ୱର ଭିତରେ ରହିଛି। ଏହାର ରଙ୍ଗ ଦେଖିବାକୁ ଧୂସର ବର୍ଣ୍ଣ ଓ ଏହା ଜେଲି ପରି ଦେଖାଯାଉଛି ନା? ଏହା ବାଦାମ ପରି ଦେଖାଯାଉନି? ଜାଣିଛ, ଏହା ଶରୀରର ଏକ କୋମଳ ଭାଗ ଅଟେ। ଏହି ଅଙ୍ଗଟି ଆମକୁ କୌଣସି କଥା ଭାବିବାରେ, ମନେ ରଖିବାରେ, ସମସ୍ୟା ଗୁଡ଼ାକ ସମାଧାନ କରିବାରେ ସାହାଯ୍ୟ କରେ। ଏଥିସହିତ ଏହି ମସ୍ତିଷ୍କ ଶରୀରର ଅନ୍ୟ ସମସ୍ତ ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ଚଳପ୍ରଚଳ କରିବା ପାଇଁ ସାହାଯ୍ୟ କରେ ଓ ଅଙ୍ଗ ଅଙ୍ଗ ମଧ୍ୟରେ ସାମଞ୍ଜସ୍ୟ ରଖିବାରେ ମଧ୍ୟ ସାହାଯ୍ୟ କରେ। ପ୍ରିୟର ପିଲାମାନେ, ଆସ ଆମେ ଆମର ଆଉ ଏକ ଆଭ୍ୟନ୍ତରୀଣ ଅଙ୍ଗ ହୃତ୍ପିଣ୍ଡ ବିଷୟରେ କିଛି ଜାଣିବା। ଆମ ହୃତ୍ପିଣ୍ଡ ଛାତିର ଖାଲି ସ୍ଥାନରେ ପଞ୍ଜରା ଭିତରେ ବା ବକ୍ଷ ଗହ୍ୱର ଯାହା କୁହାଯାଏ, ସେଇ ମଧ୍ୟରେ ରହିଛି। ଏହା ଦୁଇଟି ଫୁସଫୁସ ମଝିରେ ମଧ୍ୟ ଛେଦାର ବାମ ପାର୍ଶ୍ୱରେ ରୁହେ। ତମେ ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଏହାର ଆକାର ଏପଲ ଭଳି ହେଇଛି ନା? ଏବଂ ଏହାର ରଙ୍ଗ ବି ଲାଲ। ଆଚ୍ଛା ଜାଣି ରଖ, ଏହାର ଚାରୋଟି କକ୍ଷ ଥାଏ। ଆଉ ଏହା ଜାଣି ତମମାନେ ଆଶ୍ଚର୍ଯ୍ୟ ହବ ପିଲାମାନେ ଯେ ତୁମେ ତୁମର ହାତକୁ ମୁଠା କଲ, ତୁମର ହାତ ମୁଠା ଯେତିକି ବଡ, ତୁମ ହୃତ୍ପିଣ୍ଡ ବି ସେତିକି ବଡ। ଏହି ହୃତ୍ପିଣ୍ଡ ଆମ ଶରୀରର ସମସ୍ତ ଭାଗକୁ ରକ୍ତ ପହଞ୍ଚାଏ। ଏହା ବହୁତ ନରମ ଥାଏ। ଏହା ସଂକୁଚିତ ଓ ପ୍ରସାରିତ ଅନବରତ ହେଉଥାଏ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଅନ୍ୟ ଏକ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢିବା। ଏହାର ନାମ ହେଉଛି ଫୁସଫୁସ। ଏହା ମଧ୍ୟ ଆମ ବକ୍ଷ ଗହ୍ୱର ମଧ୍ୟରେ ଉଭୟ ପାର୍ଶ୍ୱ ଛାତିରେ ରହେ। ଚିତ୍ରରେ ଦେଖୁଥିବା ଭଳି ଏହା ଗୋଲାପୀ ରଙ୍ଗର ଅଟେ। ତୁମେ ଜାଣିଛ ପିଲାମାନେ, ଆମ ଦେହରେ ଦୁଇ ଯୋଡ଼ା ଫୁସଫୁସ ଅଛି, ଡାହାଣ ଫୁସଫୁସ ଓ ବାମ ଫୁସଫୁସ। ଏହା ଏକ ଶୋଷଣକାରୀ ଅଙ୍ଗ। ଏହା ବାୟୁମଣ୍ଡଳରୁ ଆବଶ୍ୟକୀୟ ବାୟୁକୁ ନାକ ଦେଇ ଶୋଷଣ କରିଥାଏ। ପିଲାମାନେ, ତୁମେ ଯେତେବେଳେ ଧାଇଁଥାଅ, ତୁମ ଛାତିଟା କଣ ହୁଏ କହିଲ? ହଁ, ଏହା ଉଠେ ଆଉ ପଡେ ନା? ଅର୍ଥ ଆମେ ଦୌଡ଼ିଲେ ଆମ ଫୁସଫୁସ ଜୋରରେ ସଂକୁଚିତ ଓ ପ୍ରସାରିତ ହୋଇଥାଏ। ଅର୍ଥାତ୍ ଏହା ଆମ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଏହି ଗ୍ୟାସ ଦୁଇଟିର ଆଦାନ ପ୍ରଦାନ ବି କରିଥାଏ। ପିଲାମାନେ, ଆମ ଶରୀରରେ ଥିବା ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମଧ୍ୟରୁ ଆଉ ଗୋଟେ ଆଭ୍ୟନ୍ତରୀଣ ଅଙ୍ଗ ହେଲା ଆହାର ନଳୀ। ଏହାର ଆକାର ନଳୀ ଆକାରର ହୋଇଥିବାରୁ ଏହାକୁ ଏପରି ନାମିତ କରାଯାଇଛି। ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଏହି ଆହାର ନଳୀ ମୁହଁ, ଗ୍ରାସନଳୀ, ପେଟ, ଛୋଟ ଅନ୍ତନଳୀ ଓ ବଡ଼ ଅନ୍ତନଳୀକୁ ନେଇ ଗଠିତ। ପିଲାମାନେ, ତୁମେ ଜାଣିଛ ଆମେ ଖାଦ୍ୟ ଖାଉ କିପରି ଓ ଏହା କେଉଁଠିକି ଯାଏ? ହଁ, ଆମେ ପାଟିରେ ଖାଦ୍ୟ ଚୋବାଇ ଖାଉ। ଏହାପରେ ଖାଦ୍ୟ ଆହାର ନଳୀର ବିଭିନ୍ନ ଭାଗ ଦେଇ ଗତି କରିଥାଏ। ଏହି ଅଙ୍ଗର ମୁଖ୍ୟ କାମ ହେଲା ଆମେ ଖାଇଥିବା ଖାଦ୍ୟକୁ ହଜମ ବା ପାଚନ କରେ ଓ ଆମକୁ ଶକ୍ତି ଯୋଗାଏ। ଆଚ୍ଛା।
ପିଲାମାନେ, ଆମେ ସମସ୍ତେ ତ ଆମ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଓ ଏହାର କାର୍ଯ୍ୟ ବିଷୟରେ ଜାଣିଲେ। ଆସ, ବର୍ତ୍ତମାନ ଦିଆଯାଇଥିବା କିଛି କାର୍ଯ୍ୟ ଫର୍ଦ୍ଦ ଦେଖି ପଡ଼ିଥିବା ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ କିଛି ଦେଖିବା। ଆଚ୍ଛା, ଏହି କାଳାଂଶରୁ ଆମେ କଣ ଶିଖିଲେ ପିଲାମାନେ? ଆମେ ଶିଖିଲେ ବାହ୍ୟ ଅଙ୍ଗ ଆଉ ଆଭ୍ୟନ୍ତରୀଣ ଅଙ୍ଗ କଣ, ମସ୍ତିଷ୍କର ଅବସ୍ଥିତି, ଏହାର ଆକାର ଓ କାର୍ଯ୍ୟ, ହୃତ୍ପିଣ୍ଡର ଅବସ୍ଥିତି, ଏହାର ଆକାର ଓ କାର୍ଯ୍ୟ, ଫୁସଫୁସର ଅବସ୍ଥିତି, ଏହାର ଆକାର ଓ କାର୍ଯ୍ୟ ଓ ଆହାର ନଳୀର ଅବସ୍ଥିତି ଓ ଏହାର ଆକାର ଓ କାର୍ଯ୍ୟ। ଧନ୍ୟବାଦ ପିଲାମାନେ।